ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆମ ପୁଚୁପୁଚି ଅପାଙ୍କ ମଡର୍ଣ୍ଣ କ୍ଲାସ୍ ଭାଗ 6କୁ ଶୁଭ ସ୍ୱାଗତମ। ଏହି ଏପିସୋଡ ଆପଣମାନଙ୍କୁ ଶିକ୍ଷା, ସଂସ୍କାର, ମନୋରଞ୍ଜନ ଖୋରାକ ନିଶ୍ଚୟ ଯୋଗାଇବ, ଏ ଭରସା ଆମର ରହିଛି। ପ୍ରତି ରବିବାର ଦିନ ଏହାର ସ୍ୱତନ୍ତ୍ର ଏପିସୋଡ ମାନ ପ୍ରଦର୍ଶିତ ହେବ। ତେଣୁ ଆଜି ହିଁ ଏହାର ସବସ୍କ୍ରାଇବର ହୁଅନ୍ତୁ ଆଉ ନୋଟିଫିକେସନ ମାଧ୍ୟମରେ ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ। ଏବେ ଆସନ୍ତୁ ଆମ ପୁଚୁପୁଚି ଅପାଙ୍କ ମଡର୍ଣ୍ଣ କ୍ଲାସରେ ସାମିଲ ହେବା। ପୁଚୁପୁଚି ଅପାର ପ୍ରଶ୍ନରେ ଟୁଙ୍ଗୁଲୁ କିପରି ଘାଇଲା ହେଲା, ଆସ ଦେଖିବା।
ଆରେ ଟୁଙ୍ଗୁଲୁ, ତୁ ଆଜି କ'ଣ ସ୍କୁଲ ଯିବୁନି କି?
ଅପା, ଜାଣିନି କି, ଆମର ପରା ଦଶହରା ଛୁଟି ହେଇଗଲା।
ତାହେଲେ ପାଠ ପଢା ପଢି ପୁରା ବନ୍ଦ ତୋର ଆଉ।
ହଁ ଅପା।
ତାହେଲେ ତୁ ଏବେ ସ୍କୁଲ ଯିବୁନି?
ନାଇଁ ମୋ ଅପା, ମୁଁ ଘରେ ଅଛି। ହେଲେ ତୁ ମୋତେ ଚକୋଲେଟ୍ ଦବୁ ନା ନାଇଁ? ସେଇ ଯୋଉ ପ୍ରଶ୍ନ ପଚାରିକି ଦଉଥିଲୁ, ସେଇଟା ଏଥର ହବ ନା ନାହିଁ?
ଆଚ୍ଛା, ତାହେଲେ ତୁ ଜାଣିଦେଲୁ କଥା। ହଉ, ଏବେ ତତେ ମୁଁ ପ୍ରଶ୍ନ ପଚାରିବି, ସଠିକ ଉତ୍ତର ପାଇଁ ଗୋଟିଏ ଚକୋଲେଟ୍। ଯଦି ସଠିକ ଉତ୍ତର ନ ଦେଇପାରିବୁ,
ତାହେଲେ ତୁ ତ ସେଇ ଗୋଟିଏ କଥା କହିବୁ, ବଡ଼ ମଲ୍ଲି କହିବୁ ଆଉ।
ତାହେଲେ ଜାଣିଛୁ, ବଣ ଭାଲୁ ହବୁ। ହଉ, ତୋ ପାଇଁ ଆଜି ପ୍ରଥମ ପ୍ରଶ୍ନ। ଜଣେ ଯୁବକ ଗୋଟିଏ ସାକ୍ଷାତକାର ଦେବାକୁ ଗଲେ। ସାକ୍ଷାତକାରରେ ପଚରାଗଲା, ତୁମେ ଯେଉଁ ପାହାଚ ଅତିକ୍ରମ କରି ଆସିଛ ତାର ସଂଖ୍ୟା କେତେ? ଯୁବକଟି କିନ୍ତୁ ତାର ସଂଖ୍ୟା ଗଣି ନଥିଲା। ଏବେ ଯିଏ ପ୍ରଶ୍ନ କରିଛି ତାଙ୍କୁ ସେ କ'ଣ କହିଲେ ସେ ଖୁସି ହେବେ?
ଆରେ ଅପା, ସେ ତ ପ୍ରଶ୍ନ ତୋର ଅନୁସାରେ ସେ ପାହାଚ ଡେଇଁ ଡେଇଁ ଗଲା, ଆଉ ସିଏ କାହିଁକି ପାହାଚ ଗଣିଥାନ୍ତା ଯେ? ଆଉ ସିଏ ଜାଣିନାହାନ୍ତି ସେ ପାହାଚ ଗଣି ନାହିଁ ବୋଲି। ଆଉ ଯଦି ଗଣି ନାହିଁ, ସେ କହିବ ମୁଁ ଗଣି ନାହିଁ, ଆଉ ମୁଁ କେମିତି କହିବି କେତେଟା ପାହାଚ? କହିଦଉନି ବହୁତ ପାହାଚ ଥିଲା। କ'ଣ ବହୁତ ପାହାଚ ହବନି?
ହଁ, ସଠିକ ଉତ୍ତର ଦେଇଛୁ, ଏକାଧିକ ପାହାଚ ବୋଲି କହିଲେ। ହେଁ, ଆଜି ଟୁଙ୍ଗୁଲ ତୋର ବହୁତ ବୁଦ୍ଧି। ନେ, ଗୋଟେ ଚକୋଲେଟ୍ ଖାଇଦେ ଆଉ ଖୁସି ହେଇଯା। ଏବେ ତୋ ପାଇଁ ଦ୍ୱିତୀୟ ପ୍ରଶ୍ନ। ଛତା ନେଇ ତିନୋଟି ପିଲା ଗୋଟିଏ ଗଛ ତଳେ ଆଶ୍ରୟ ନେଲେ, ତଥାପି ସେମାନେ ଓଦା ହେଲେ ନାହିଁ, କାହିଁକି କହିଲୁ?
ଛତା ନେଇକି ତିନିଟା ପିଲା ଗୋଟେ ଗଛ ତଳେ ବସିଲେ, ତଥାପି ଓଦା ହେଲେ ନାହିଁ, କାହିଁକି ଓଦା ହେଲେ ନାହିଁ? ଛତା ତ ନେଇଛନ୍ତି, ଛତା ତ ପାଣି, ବର୍ଷା ପାଣିକୁ ଅଟକେଇଲା, ଆଉ ଓଦା କେମିତି ହେବେ ଯେ? ଏଇଟା ଗୋଟେ କ'ଣ ସେତେ କଷ୍ଟ ପ୍ରଶ୍ନ? ଓଦା ଛତା ତ ଧରିଛନ୍ତି, ଓଦା କାହିଁକି ହେବେ?
ଆରେ ବଣ ଭାଲୁ, ସେତେବେଳେ କ'ଣ ବର୍ଷା ହଉଥିଲା ଯେ ସେମାନେ ଓଦା ହେଇଥାନ୍ତେ?
ହଁ, ହେଇଥିବ। ହଁ, ବର୍ଷା ହେଲେ ସିନା ଛତା। ହଁ, ତୁ ଠିକ କଥା କହିଲୁ। ଆରେ ବର୍ଷା ତ ହଉନଥିବ, ନହେଲେ ଛତାଟା କାହିଁକି ସେମାନେ ଖୋଲିଲେ ବି ପାଣି ପଡ଼ିଥାନ୍ତେ ଯେ ସେମାନେ ଓଦା ହେଇଥାନ୍ତି। ହଉ, ଠିକ ଅଛି, ଆଉ ଗୋଟେ କହ।
ହଉ, ଏବେ ଆଉ ଗୋଟିଏ ପ୍ରଶ୍ନ। ଗୋଟିଏ ଠୁଙ୍ଗାରେ 10ଟି ବରା ଅଛି। 10ଟି ପିଲାଙ୍କ ମଧ୍ୟରେ ଗୋଟିଏ ଲେଖାଏଁ ତାକୁ ବାଣ୍ଟାଗଲା। ତାକୁ ଆମେ କିପରି ବାଣ୍ଟିଲେ ଠୁଙ୍ଗାରେ ଗୋଟିଏ ବରା ରହିଯିବ, ଦେଖି କହିଲୁ?
କ'ଣ ହେଲା? 10ଟା ବରା ଗୋଟେ ଠୁଙ୍ଗାରେ ଅଛି, ଠିକ ଅଛି?
ହଁ।
10ଟି ପିଲା ବାଣ୍ଟିବା, 10 ଜଣ ଗୋଟେ ଗୋଟେ ବରା ଦେଇଦେଲେ।
ହଁ।
ଆଉ ଠୁଙ୍ଗାରେ ଆଉ ଗୋଟେ ବରା କେମିତି ରହିବ ଯେ? ସବୁ ତ 10ଟା ନେଇଗଲେ, ଆଉ ବରା କୁଆଡ଼େ ରହିଲା? ତୁ ଗୋଟେ ବଡ଼ କଥା କହୁଛୁ। ତୁ ମୋତେ ସବୁବେଳେ 10ଟା ବରା ଦେଇଛି ଗୋଟେ ଠୁଙ୍ଗାରେ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲି, ସମସ୍ତେ ତ ଗୋଟେ ଗୋଟେ ନେଇଗଲେ, ଆଉ ଠୁଙ୍ଗାରେ ବରା କୁଆଡ଼େ ରହିଲା? ଏଇଟା ଗୋଟେ କି ପ୍ରଶ୍ନ? ତୁ ମୁଛରେ ମୋତେ ଗୋଟେ ପକେଇକି ଘାଣ୍ଟୁଛୁ। କହିଲୁ କ'ଣ ହେଲା? ଠିକ୍ କହିଲି ନା ଭୁଲ ନାହିଁ? ବରା ରହିବ ନାହିଁ।
ଆରେ ବଣ ଭାଲୁ, 9 ଜଣଙ୍କୁ ବାଣ୍ଟିଲୁ, ଶେଷ ବରା 10 ନମ୍ବର ପିଲା ଯିଏ ନବ ସେ ଠୁଙ୍ଗା ସହିତ ବରା ନବ ନା ନାହିଁ?
ଆରେ ସତ ତ, ମୋ ମୁଣ୍ଡରେ ତ ଏଇ କଥା ପଶିନଥିଲା। ଆଉ ତାକୁ ତ ଠୁଙ୍ଗା ସହ ଦେଇଦେଲି, ଆଉ ବରାଟା ତ ଠୁଙ୍ଗାରେ ରହିଲା। ଆରେ ହେ, ସତ କଥା, ସତ କଥା। ଏଇଗୁଡ଼ା ସବୁ ଛୋଟିଆ ଛୋଟିଆ ପ୍ରଶ୍ନ ଗୁଡ଼ା ନାହିଁ, ବେଳେବେଳେ ମୋ ମୁଣ୍ଡରେ ପଶୁନାହିଁ, ମୁଁ ଟିକେ ଭଲ କି ଭାବୁନି ତ। ହଉ, ଆଉ ଗୋଟେ କହ।
ଖେଳରେ ମାତିଲୁ ସଦାବେଳେ, ପାଠ ପଶିଲେ ସିନା। ହଉ, ତୋ ପାଇଁ ଆଉ ଗୋଟେ ପ୍ରଶ୍ନ। ତୋ ସାଙ୍ଗ ରାଜୁ ଭାରି ଦୁଷ୍ଟ। ସେ ଥରେ ତାଙ୍କ ବଗିଚାରେ ବସିଥିବା ଗୋଟିଏ ଚଢ଼େଇ ପଲକୁ ବଡ଼ ପଥରଟିଏ ଫୋପାଡ଼ି ଦେଲା। ଫଳରେ ଗୋଟେ ଚଢ଼େଇ ମରିଗଲା ଓ ତାପରେ ସେ ଆଉ ଗୋଟିଏ ପଥର ଫୋପାଡ଼ିଲା। ଏଥର ଆଉ କେତୋଟି ଚଢ଼େଇ ମରିଥିବେ କହିଲୁ?
ତୁ ତ ଅପା ମୋତେ ବଢ଼ିଆ ପ୍ରଶ୍ନଟେ ପଚାରିଲୁ। ଗୋଟାଏ ପଥର ଫୋପାଡ଼ିଲା ଯେ ଗୋଟେ ଚଢ଼େଇ ତଳେ ପଡ଼ି ପଡ଼ିଗଲା, କି ନିଶାନ ତାର! ଆଉ ଯେତେବେଳେ ଗୋଟେ ମାରିଲା, ଆଉ କ'ଣ ଗୋଟେ ପଡ଼ିବନି କି? ଯଦି ନିଶାନ ଠିକ୍ ଥିବ ତାହେଲେ ନିଶ୍ଚୟ ପଡ଼ିବ, ଫେର ଆଉ ଗୋଟେ ମୋଡ଼ିକି ପଡ଼ିବ। ତାହେଲେ ଗୋଟେ ଯେତେବେଳେ ପଡ଼ିଥିଲା, ତାହେଲେ ସେକେଣ୍ଡଟାରେ ବି ଆଉ ଗୋଟେ ପଡ଼ିବ।
ମୁଁ କ'ଣ ଭୁଲ କହିଲି? ଆଉ ଗୋଟେ ଚଢ଼େଇ ପଡ଼ିବ, କହ, ଠିକ୍ ନା ଭୁଲ?
ଆରେ ବଣ ଭାଲୁ, ଗୋଟିଏ ବି ନୁହେଁ। କାରଣ ଗୋଟିଏ ଟେକା ମାରିବା ମାତ୍ରେ ଆଉ ସବୁ ଚଢ଼େଇ ଉଡ଼ିକିନା ପଳେଇଥିବେ। ଥିଲେ ତ ମାରିବ।
ଆରେ, ଇଏ ତ ବଢ଼ିଆ କଥା। ହଁ, ଇଏ ଟିକେ ଭିତରିଆ କଥା କହିଲୁ ତୁ, ମୁଁ ଏଇଟା ଟିକେ ମୁଣ୍ଡରେ ପୁରେଇ ନଥିଲି। ହଁ, ସତ କଥା। ଚାଲାକ ଚଢ଼େଇ ଗୁଡ଼ାକ ତ ଗୋଟାଏ ଡେଣାରେ ଯେତେବେଳେ ପଖର ପାଇଲା, ସିଏ ସବୁ ଉଡ଼ିଯିବେ, ଆଉ ବସିବେ କୋଉଠୁ? ଗୋଟାଏ ସିନା ଖସି ପଡ଼ିଲା, ଆଉ ସବୁ ଉଡ଼ିକି ପଳେଇଥିବେ। ହଁ, ଠିକ୍ କଥା କହିଲୁ ଅପା।
ହଉ, ତୋ ପାଇଁ ଏବେ ଆଉ ଗୋଟିଏ ପ୍ରଶ୍ନ। ଦେଖି କହିଲୁ, କେଉଁ ଖେଳରେ ହାତୀ, ଘୋଡ଼ା, ଓଟ, ନୌକା ଦରକାର ହୁଏ?
ଏଇଟା ମୁଁ ଜାଣିଛି ଅପା। ତୁ ଦେଖୁନୁ ଚେସ୍ ଖେଳ, ଚେସ୍ ଖେଳରେ ସବୁ ହାତୀ ଥାଏ, ଘୋଡ଼ା ଥାଏ, ଓଟ ଥାଏ, ନୌକା ଥାଏ, କେତେ କ'ଣ ଥାଏ। ଏଇଟା ଚେସ୍ ଖେଳ, ଏଇଟା ଗୋଟେ କଥା, ଏଇଟା ମୁଁ ଜାଣିଛି। ଦେଖିଲୁ, ଠିକ୍ କହିଲା ଭୁଲ କହିଲି?
ହଁ, ଏବେ ଠିକ କହିଲୁ, ସଠିକ ପ୍ରଶ୍ନ ଉତ୍ତର ଦେଇଛୁ। ଏବେ ଚକୋଲେଟ୍ ନେ। ସେ ହେଲା ଚେସ୍ ଖେଳ। ଏବେ ଆଉ ଗୋଟିଏ ପ୍ରଶ୍ନ। ଅଣ୍ଡା ପାଛିଆରେ ଏକ ଡର୍ଜନ ଅଣ୍ଡା ଥିଲା, ତୁ ସେଥିରୁ ତିନିଟା ଅଣ୍ଡା ଆଣିଲୁ। ଏଥର ଦେଖ କହିଲୁ, ତୋ ପାଖରେ କେତେଟା ଅଣ୍ଡା ରହିଲା?
ଅଣ୍ଡା ପାଛିଆରେ ଏକ ଡର୍ଜନ ଅଣ୍ଡା ଥିଲା। ଅଣ୍ଡା ଡର୍ଜନ ମାନେ 12ଟା ଥିଲା। ସେଥିରୁ ମୁଁ ତିନିଟା ଅଣ୍ଡା ନେଇଆଇଲି। ଆଉ ମୋ ପାଖରେ କେତେଟା ଅଣ୍ଡା ରହିଲା ମାନେ? ଆଉ ମୋ ପାଖରେ ତିନିଟା ଅଣ୍ଡା ଧରିଛି, ଆଉ କେତେଟା ରହିଲା କ'ଣ କହୁଛୁ? ମୋ ପାଖରେ ତ ତିନିଟା ଅଣ୍ଡା। ଏଇଟା ଗୋଟେ ପ୍ରଶ୍ନ?
ହଁ, ଏବେ ସଠିକ ଉତ୍ତର ଦେଲୁ। ତୋ ପାଖରେ ତିନିଟା ଅଣ୍ଡା ରହିଲା, ଅନ୍ୟ ସବୁ ତ ପାଛିଆରେ ଅଛି। ଟୁଙ୍ଗୁଲୁ ଆମର କେତେ ବୁଦ୍ଧିଆ ହେଇଗଲାଣି। ହଉ, ଏବେ ଆଉ ଗୋଟିଏ ପ୍ରଶ୍ନ। ଜଣେ ବାଟୋଇ ପାଣି ପିଇବା ପାଇଁ ଗୋଟିଏ ନଳକୂଅ ପାଖକୁ ଯାଉଥିଲା। ବାଟରେ ସେ ଛଅ ଜଣ କୁଲି ଯାଉଥିବାର ଦେଖିଲା। ପ୍ରତ୍ୟେକ କୁଲି ଦୁଇଟି ଲେଖାଏଁ ପିଲା ସାଙ୍ଗରେ ନେଉଥିଲେ। ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ବିଲେଇ କାଖେଇଥିଲେ। କହିଲୁ, ମୋଟରେ କେତୋଟି ଜୀବ ପାଣି ପିଇବାକୁ ଯାଉଥିଲେ?
ଏଇଟା ଗୋଟେ ଲମ୍ବା ପ୍ରଶ୍ନଟେ ଅପା ପଚାରିଲୁ। ଜଣେ ବାଟୋଇ ସେ ପାଣି ପିଇବାକୁ ନଳକୂପ ପାଖକୁ ଗଲା। ହଁ, ଠିକ୍ ଅଛି। ଜଣେ ଯାଉଛି, ବାଟରେ ସେ ଛଅ ଜଣ କୁଲି ଯାଉଥିବା ଦେଖିଲା। ସେ ଦେଖିଲା ଛଅ ଜଣ କୁଲି ଯାଉଛନ୍ତି, ପ୍ରତ୍ୟେକ କୁଲି ଦୁଇଟା ପିଲା ସାଙ୍ଗରେ ନେଉଛନ୍ତି। ତାହେଲେ ଛଅ ହେଲେ ପ୍ରତ୍ୟେକ ଦୁଇଟା ନାକେ ପିଲା ଧରିଛନ୍ତି, 12ଟା ପିଲା। 12ଟା ପିଲା, ଛଅଟା କୁଲି, 12 6 18ଟା ହେଲେ। ପ୍ରତ୍ୟେକ ପିଲା ଗୋଟେ ଲେଖାଏଁ ବିଲେଇ ଥିଲେ, ତାହେଲେ 12ଟା ପିଲା ଥିଲେ। 12ଟା 18ଟା, ଇଏ 12ଟା, 18 12 30, 30ଟା। ତାହେଲେ ଅପା, ସେମାନେ 30ଟା ଯିବ ପାଣି ପିଇବାକୁ ଯାଉଥିଲେ। ଆଉ ଏଇଟା ଗୋଟେ କଥା? ଏଇଟା ତ ମିଶାଣରେ ହେଇଗଲା।
ଆରେ ବୁଡ଼ବକ, ଗୋଟିଏ ଜୀବ। କେବଳ ବାଟୋଇ ହିଁ ପାଣି ପିଇବାକୁ ଯାଉଥିଲେ, ଅନ୍ୟମାନେ ତ ତା ସାଙ୍ଗରେ ଯାଉଥିଲେ।
ଏମିତି କ'ଣ କହିଲୁ? ଦେଖି ଦେଖି, ଆଉଥରେ ପ୍ରଶ୍ନଟାକୁ ମୋତେ ଦେଖେଇଲୁ। ଜଣେ ବାଟୋଇ ପାଣି ପିଇବା ପାଇଁ ଯାଉଥିଲା। ଆରେ ହେ, ତୁ ତ ଆଗରେ ଅଛି ଉତ୍ତରଟା, ମୁଁ କାହିଁକି ଏତେ ବାଟ ଯାଉଥିଲି? ଏଗୁଡ଼ା ତ ବାଟରେ ଯାଉଥିଲେ, ଆଙ୍କ ସାଙ୍ଗରେ ମୋର କ'ଣ କାମ? ମୁଁ ତ ପାଣି ପିଇବା କଥା ପଚାରୁଛୁ ତୁ ପୁରା। ତାହେଲେ ସେ ତ ବାଟୋଇ ଜଣେ, ଆଉ ଉତ୍ତର ତା ଉପରେ ଥିଲା, ମୁଁ ତଳକୁ ତଳକୁ ଚାଲିଥିଲି। ବାଟୋଇ ଜଣେ ପିଇବାକୁ ପାଣି ଯାଉଥିଲା। ଆରେ, ଏଗୁଡ଼ା ତ ସବୁ ଚାଲି ଚାଲି ଯାଉଥିଲେ ତାଙ୍କ ବାଟରେ, ମୁଁ ଆଙ୍କୁ କାହିଁକି ଗଣୁଥିଲି, ମିଶଉଥିଲି? ହାତରେ କେ ମୁଣ୍ଡଟା ତ ଶଳା କାମ କରୁନି ବେଳେ ବେଳେ ଆଉ।
ଆଉ ମୁଁ ତତେ ନ ଜାଣିକି ବଣ ଭାଲୁ କହେ? ଏବେ ତୋ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଦେଖି କହିଲୁ, କଳା ରଙ୍ଗ ତାର ଗୋଡ଼ ଗୋଟିଏ, ଶୀତ ଦିନେ ସିଏ ଆରାମେ ଶୁଏ, ଖରା ଦିନେ ସିଏ ଛାଇ ତ ଦିଏ, ବରଷା ହେଲେ ସେ କାନ୍ଦୁଥାଏ। କହିଲୁ ଦେଖି, କିଏ ସେ ସିଏ?
ଖରା କଳା ରଙ୍ଗ ତାର, ହଁ, ଗୋଡ଼ ଗୋଟାଏ, କଳା ରଙ୍ଗ, ଗୋଡ଼ ଗୋଟାଏ, ଶୀତ ଦିନେ ଆରାମରେ ଶୋଇବ, ଖରା ଦିନେ ଛାଇଦେବ, ବର୍ଷା ହେଲେ କାନ୍ଦିବ। ଆରେ, ଇଏ କି ପ୍ରଶ୍ନ? ରଙ୍ଗଟା କଳା ମାନିଲି, ଗୋଡ଼ ଗୋଟାକରେ ସେ ଠିଆ ହେବ ଆରାମରେ, କିନ୍ତୁ ଶୀତ ଦିନେ ସେ ଶୋଇପଡ଼ିବ ପରେ, ଖରା ଦିନେ ଛାଇଦେବ, ବର୍ଷା ହେଲେ କାନ୍ଦିବ। ଏମିତିଆ ଯିବ ମୁଁ ଦେଖି ନାହିଁ। ଏଇଟା ତ ମୁଁ କିଛି ମୁଣ୍ଡରେ ପଶୁନାହିଁ। ଆଉ ତୁ ଗୋଟେ କହିଲି, ୟାର ଉତ୍ତର କ'ଣ ହେବ?
ଆରେ, ଇଏ ଜୀବ ନୁହଁ, ଇଏ ହେଲା ଛତା।
ଛତା? କଳା ରଙ୍ଗ, ହଁ, ଛତା, ଗୋଡ଼ ଗୋଟାଏ, ହଁ, ଗୋଟାଏ ଗୋଡ଼ ହାତରେ ଆମେ ଧରୁ, ଶୀତ ଦିନେ ଆରାମେ ଶୁଏ, ମାନେ ଶୀତ ଦିନେ ତାର ଦରକାର ପଡ଼େ ନାହିଁ, ଖରା ଦିନେ ସେ ଛାଇ ତ ଦିଏ, ଖରା ଦିନେ ଛତା ଧରିକି ଆମେ ଯାଉ, ବର୍ଷା ହେଲେ କାନ୍ଦୁଥାଏ, ମାନେ ବର୍ଷା ହେଲେ ତାପରେ ପାଣି ଟପ୍ ଟପ୍ ପଡ଼େ। ଆରେ, କି କଥା ତୁ କହିଲୁ ବାପା! ଠିକ୍, ବଢ଼ିଆ ପ୍ରଶ୍ନ, ବଢ଼ିଆ ଉତ୍ତର। ହଁ, ଛତା। ଏଥର ଫେଣ୍ଟି ଦେଲି ବେଜାରେ ଆଉ।
ଆରେ ଟୁଙ୍ଗୁଲୁ, ତୋ ପାଇଁ ଏବେ ଆଉ ଗୋଟିଏ ପ୍ରଶ୍ନ। ଗତି କୃଷ୍ଣ ଘର ଭିତରକୁ ପଶିଯାଇ ଦେଖିଲା ତାର ବାପା, ଶ୍ୱଶୁର ଏବଂ ଶିକ୍ଷକ ବସି କଥା ହେଉଛନ୍ତି। ସେ ପ୍ରଥମେ ଓ ଶେଷରେ କାହାକୁ ନମସ୍କାର କରିବ?
ଗତି କୃଷ୍ଣ ଗୋଟେ ଲୋକ ସେ ଘରେ ପଶିଲା, ଦେଖିଲା ବାପା ବସିଛନ୍ତି, ଶ୍ୱଶୁର ବସିଛନ୍ତି, ସାର୍ ବି ବସିଛନ୍ତି, କଥା ହେଉଛନ୍ତି ତିନି ଜଣ, ବାପା, ଶ୍ୱଶୁର, ଶିକ୍ଷକ। ସେ ପ୍ରଥମେ କାହାକୁ ନମସ୍କାର କରିବ, ଶେଷରେ କାହାକୁ ନମସ୍କାର କରିବ? ଏ ତ ବଡ଼ ଅଜବ ପ୍ରଶ୍ନ, କ'ଣ କରିବି? ଆରେ ଅପା, ସେ ତ ତିନି ଜଣ ଯାକ ଏକାଠି ବସିଛନ୍ତି, ଗୋଟିଏ ପ୍ରଣାମ ମାରିଦେଲେ ଗଲା କାମ ଖତମ।
ଧେତ୍ ବଣ ଭାଲୁ, ପ୍ରଥମେ ସେ ଜନ୍ମଦାତା ପିତା ଅର୍ଥାତ୍ ତା ବାପାଙ୍କୁ ପ୍ରଣାମ କରିବ, ତାପରେ ବିଦ୍ୟାଦାତା ଗୁରୁ ତାଙ୍କ ଶିକ୍ଷକଙ୍କୁ ପ୍ରଣାମ କରିବ ଓ ଶେଷରେ କନ୍ୟାଦାତା ଶ୍ୱଶୁରଙ୍କୁ ପ୍ରଣାମ କରିବ। ଆଉ ଏହା ହିଁ ଉଚିତ।
ହଁ, ସତ କଥା ତ। ବାପା ଜନ୍ମ ଦେଲେ ଆଗେ ସିଏ ନମସ୍କାର ପାଇବେ, ତାପରେ ପାଠ ପଢ଼େଇଲେ, ବଡ଼ ହେଲି ପାଠ ପଢ଼େଇଲେ, ବିଦ୍ୟା ଦେଲେ ଗୁରୁ, ଆଉ ଶେଷରେ ବାହା ହେଲେ ଝିଆଙ୍କୁ ସିଏ ଯାହାର ଝିଅ ତା ସେ ଶ୍ୱଶୁର, ତାଙ୍କୁ ପ୍ରଣାମ କରିବି। ଆଉ ଅପା ଠିକ୍ କଥା କହିଲୁ, ଏଇଟା ଭେଜାରେ ପଶିଲା। ହଁ, ଠିକ୍ କଥା। ଆଉ କ'ଣ ପଚାରିବୁ ନା ଚକୋଲେଟ୍ ଫକଲେଟ୍ ଦେବୁ? ଏ ତ ଚକୋଲେଟ୍ ଦେଉନୁ, ଏମିତିଆ ପ୍ରଶ୍ନ ପଚାରୁଛୁ ତ କିଛି ଉତ୍ତର ଦେଇପାରୁନୁ। ଚକୋଲେଟ୍ କ'ଣ ତୁ ଦେବୁ? ତୁ ତ ମହା ଚାଲାକ ହେଇଗଲୁ ଆଉ।
ହଉ ହଉ, ମନ ଦୁଃଖ କରନା। ତୋ ପାଇଁ ଏବେ ଆଉ ଗୋଟିଏ ପ୍ରଶ୍ନ, ଯଦି ସଠିକ୍ ଉତ୍ତର ଦେବୁ ତାହେଲେ ଚକୋଲେଟ୍ଟିଏ ଖାଇବୁ। ଦେଖି କହିଲୁ, ପିଲାମାନେ ଗୋଟିଏ ଛୋଟ ବଲ୍ ଖେଳୁଥିବା ବେଳେ ବଲ୍ଟି ଗୋଟିଏ ବରଗଛ କୋରଡ଼ରେ ପଶିଗଲା। କୋରଡ଼ରେ ସାପ ଥାଇପାରେ ବୋଲି ଭୟ କରି ତା ଭିତରକୁ କେହି ହାତ ପୂରେଇଲେ ନାହିଁ କି କୌଣସି ଯନ୍ତ୍ରପାତି ପୂରେଇବାକୁ ସାହସ କଲେ ନାହିଁ। ସେମାନେ କ'ଣ କଲେ ବଲ୍ଟିକୁ ପାଇପାରିବେ?
କ'ଣ ହେଲା? କ'ଣ ହେଲା? ପିଲାମାନେ ଖେଳୁଥିଲେ ଗୋଟେ ବଲ୍ରେ, ବଲ୍ଟା ଗୋଟେ ବରଗଛ କୋରଡ଼ରେ ପଶିଗଲା। କୋରଡ଼ରେ ତ ସାପ ଥାଇପାରେ, ହଁ ସତ କଥା, କିମ୍ବା ଆଉ ବି କ'ଣ ଜୀବ ବି ଥାଇପାରନ୍ତି। ତେଣୁ ହାତ ପୁରେଇବାଟା ଉଚିତ ନୁହେଁ କି ଯନ୍ତ୍ରପାତି ପୁରେଇବାକୁ କେହି ବି ସାହସ କରୁନାହାନ୍ତି। ତାହେଲେ କ'ଣ କଲେ ବଲ୍ଟା ପାଇପାରିବେ? କ'ଣ କରିବେ? ସେଇ କୋରଡ଼ ଭିତରକୁ ଉଣ୍ଡିବାକୁ ପଡ଼ିବ। ଉଣ୍ଡିଲେ କାଳେ ଦେଖାଯିବ ତା ଭିତରେ କିଛି ଅଛି କି ନାହିଁ। ଆଉ ତ କିଛି ବାଟ ନାହିଁ। ଆଉ ତ ତୁ କହୁଛୁ କିଛି ଯନ୍ତ୍ରପାତି କାଠି କୁଟା ପୁରେଇ ପାରିବିନି, ଏପଟେ କହୁଛୁ ହାତ ବି ପୁରେଇ ପାରିବନି। ତାହେଲେ ସେମିତି ଦେଖିବି କେମିତି ବଲ୍ଟା ବାହାରିବ କେମିତି ଯେ କୋରଡ଼ ଭିତରୁ? ଏଇଟା ଗୋଟେ ବଡ଼ ଅଜବ ପ୍ରଶ୍ନ ନୁହେଁ? ହାତ ପୁରେଇ ପାରିବିନି, ଯନ୍ତ୍ରପାତି ପୁରେଇ ପାରିବିନି, ବଲ୍ଟାକୁ ଆଣିବି କେମିତି? ଆଣିବି କୋରଡ଼ ଭିତରୁ? ମୋ ବଜାରେ କିଛି ପଶୁନାହିଁ। ତୁ ଅପା କହିଲୁ ୟାର ଉତ୍ତରଟା କ'ଣ, ଜଲ୍ଦି କହ, ମୋ ମୁଣ୍ଡଟାକୁ ଫେଣ୍ଟା ଫେଣ୍ଟି ମୁଁ କରୁଛି। ଆଉ ଏଇଟା ମୋର ଶେଷ କରିଦେ। ମୁଁ ଭାବୁଛି ଆଉ ତୁ ଯେତେ ପଚାରୁଛୁ କିଛି ତ ଉତ୍ତର ଦେଇପାରୁନି, ଖାଲି ତୁ ଘାଣ୍ଟୁଛୁ ମୋତେ ପକେଇକି। ଆଉ ଚକୋଲେଟ୍ ତ ଦେବାର ଇଚ୍ଛା ନାହିଁ। ଆଉ ଛାଡ଼ିଦେ, ଏଇଟା ଗୋଟେ ଉତ୍ତର ତ କହିଦେ, ମୁଁ ମୋର ଉଠିକି ଯିବି ଆଉ।
ଧେତ୍ ବଣ ଭାଲୁ, କୋରଡ଼ ଭିତରେ ପାଣି ଢାଳିଲେ ବଲ୍ଟି ଭାସିବ।
ଆଉ ଅପା, ତୁ ତ ଚକୋଲେଟ୍ ଦେଲୁନୁ, ମୁଁ ଯାଉଛି ଯାଉଛି ଖେଳିବି। ଆଉ ଖେଳି ଖେଳି ସେଠି ଆସିଲେ ଯାହା ଖାଇକି ଶୋଇବି, ଆଉ କ'ଣ କରିବି? ତୁ ତ ମୋତେ ଚକୋଲେଟ୍ ଦେବାର ଇଚ୍ଛା ନାହିଁ ତୋର, ଆଉ ମୋତେ ଖାଲି ଇଆଡ଼ୁ ସିଆଡ଼ୁ ପଚାରୁଛୁ, ଯେଉଁଟା କିଛି କହିପାରୁନୁ, ଭେଜାରେ ଫେସୁନି। ମୁଁ ଆଉ କ'ଣ କରିବି ଯେ? ଆଉ ଯାଉଛି ଖେଳିବାକୁ, ଥାଉ ଆଜି ଏତିକି ରହିଲି। ଅପା, ତୁ ଥା, ତୁ ଏକୁଟିଆ ଅବସ୍ଥା ହେଇଛି, ମୁଁ ଯାଉଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।